ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନମସ୍କାର। ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆଉ ଚାଲ ଦେଖିବା, ଆଜି ଭାତ କାଲି ରାତିରେ କିଛି ବଞ୍ଚି ଯାଇଥିଲା, ତ ତାକୁ ମୁଁ ରାତିରେ ପଖାଳି ଦେଇଥିଲି, ପଖାଳ ହେଇଛି। ଆଉ ଆଜି ବଜାର ବାର ଅଛି। ମମି ତ ଶୁଖୁଆ ଆଉ ଟମାଟୋ ହେରିକା ସବୁ ପଡ଼ିଛି, ମମି ଖାଉଛନ୍ତି ପଖାଳ। ଚାଲ ପଚାରିବା କେମିତି କ'ଣ ଖାଉଛନ୍ତି। କ'ଣ ଖାଉଛ ମମି?
ଏ ପୋଡ଼ାପୋଡ଼ି ସିନା ଉଷୁନା ପଖାଳ ହେଇଥିଲେ ହେଇଥାନ୍ତା।
ହଁ, ଉଷୁନା ପଖାଳ ନାହିଁ, ଭାତ ବଞ୍ଚିଥିଲା ବୋଲି ଖାଇଥିଲେ, ଅରୁଆ ପଖାଳ କରିଦେଇଥିଲେ। ଆଉ ହେଲେ ଶୁଖୁଆ ଟମାଟୋ ଅଣରେ ଭଲ ଲାଗିବ। ନଡ଼ିଆ ଫୁଲ ଶୁଖୁଆ, ଟମାଟୋ, ବାଇଗଣ।
ବାଇଗଣ ପୋଡ଼ା, ଟମାଟୋ ପୋଡ଼ା।
ଭେଣ୍ଡି ଆଣିଲନି?
ନା, ଭେଣ୍ଡି ଆଣିନି। ତୁ ଖାଇଦବୁ ଭେଣ୍ଡି।
ଅଛି ନା, ମୁଁ ଚାରିଟା ପଡ଼ିଥିଲି। ଆଉ ବଞ୍ଚିଥିଲା ତ ଭାତ, କ'ଣ କରିବୁ? ସେଥିପାଇଁ ଖରାଦିନେ ଭାତ ଖରାପ ହେଇଯିବ। ମମି କହିଲେ ହଁ, ପଖାଳିକି ଲେମ୍ବୁ ଚୁପୁଡ଼ି ଦେଇଥିଲି। ମମି କହିଲେ ଖାଇଦେବ ଆଉ।
ଭାତ ବି ଭଲ ହେଇଛି ଯେ।
ହଁ, ଭାତ ଗୋଟା ଗୋଟା ହେଇଛି। ଖରାଦିନେ ପଖାଳ କେମିତି ଲାଗୁଛି ମମି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଓଡ଼ିଶା କଥା ମନେ ପଡ଼ିଯାଉଛି ନା?
ଓଡ଼ିଶା ଭାତ ଆଉ କୋଉଠି ହବ? ଆନ୍ଧ୍ରାରେ ମିଳିବ?
ମିଳିବନି, ଖାଲି ଟିକେ ବାସନା ଶୁଙ୍ଘିବା କଥା। ହଉ, ଦେଖନ୍ତୁ ଆପଣମାନେ, ମମି ତ ଏଠି ଖାଉଛନ୍ତି।
ଇଏ ଗ୍ୟାସ୍ ପୋଡ଼ା।
ଶୁଖୁଆ। ହଁ, ଗ୍ୟାସ୍ ପୋଡ଼ା। ଏ ବାଇଗଣ, ଏଟା କ'ଣ କୋଉ ଶୁଖୁଆ? ନଡ଼ିଆ ଫୁଲ। ନଡ଼ିଆ ଫୁଲ ଶୁଖୁଆ, ଟମାଟୋ, ବାଇଗଣ ସବୁ ଅଣପାଣି କରିଛନ୍ତି। ତରକାରୀ ପତ୍ର ଅଛି ଯେ ମମି ତ ଖାଇବେନି ପଖାଳ ଭାତରେ। ମମି ଖାଉଛନ୍ତି ଆଉ ଆଉ ଟିକେ ପରେ ମୁଁ ବି ଖାଇବି। ତ ପିଲାମାନେ ଏଇଠି ଖାଉଛନ୍ତି, କାହ୍ନାର, କଣ୍ଢେଇର। ପେଚି ତ ଉଠିନି, ତାଙ୍କର ଖିଆ ସରିଲାଣି, ଆଉ ଅଳ୍ପ ଅଛି। ଅଇଁଠା ହାତଟା ହେଇଛି ତ ସେଥିପାଇଁ ଏମିତି ଧରିଛି।
କାହାକୁ ଟିଟୁ କାହିଁକି ଟାଇମ୍ ୱେଷ୍ଟ କରୁଛି? ମୁଁ କ'ଣ କରିବି ତାକୁ?
ମମି କରୁଛନ୍ତି। ମମି ଖାଇସାରିଲେଣି, ଦେଖିବେ।
ଭୋକ ହଉଥିଲା, ଖାଇଦେଲି।
କିଛି ତ ନାହିଁ, ଭୋକ ହଉଥିଲା, ଜଲ୍ଦି ଜଲ୍ଦି ଖାଇ ଦେଇଛନ୍ତି, ଆଉ କିଛି ନାହିଁ। ପଖାଳ ଭାତକୁ ଦେଖ, ପଖାଳ ଭାତକୁ ଦେଖି ଭାତ ପଳେଇଲା ବାକି ବାକି ଶୁଖୁଆ ପାଣି ତରକାରୀ ପତ୍ର ବି କିଛି ଖାଇଲେନି।
ଏଇନା ଗରମ ଭାତ ହେଇଥିଲେ ଏଇନା ଯାଇନଥାନ୍ତା, ହେମିତି ବସିକି।
ହଁ, ଘଣ୍ଟା ଯାକେ ବଇଥାନ୍ତେ ଏଇନା। ତୋରାଣୀ ବି ଟିକେ ଛାଡ଼ୁନାହାନ୍ତି, ସବୁ ସଫା କରିସାରିଲେଣି। ଓହୋ, ମମି ତ ଖାଇସାରିଲେ, ଏଥରକ ପେଚି ଆଇଲାଣି, ତାକୁ ଟିକେ ଖୁଆଇଦେବା, ତାପରେ ଆମେ ଖାଇବା ଆଉ।
ଖାଇ ଦେଇଥାନ୍ତୁ।
ଆସ ଦେଖିବା ଏବେ। ମମି ତ ଖାଇସାରିଥିଲେ। ଆଉ ଏଠି ପଖାଳ ଭାତ, ଏଇଟା କଲରା ଭଜା। ମମି ଶୁଖୁଆ ଖାଉଥିଲେ ବୋଲି ଖାଇଲେନି କଲରା। ଏଇଟା ମିକ୍ସଚର, ଏଥିରେ ବଡ଼ି, ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ସବୁ ଅଣପାଣି ହେଇଛି। ଟେଷ୍ଟ ବହୁତ ବଢ଼ିଆ ଅଛି। ମୁଁ ତ ପଖାଳକୁ ବହୁତ ଭଲ ପାଏ ଆଉ ମୁଁ ଗରମ କେବେ ବି ଖାଏନି, ଭଲ ଲାଗେନି ମୋତେ। ଖରାଦିନେ ତ ବେଶୀ କରି ସବୁଦିନ ପଖାଳ, ଦ୍ୱିପହର ହବ ଯେ କିନ୍ତୁ ପଖାଳ ହିଁ ମୁଁ ଖାଇବି। ସକାଳୁ ଖାଏନି ମୁଁ ପଖାଳ ଭାତ। ପଖାଳ ଟେଷ୍ଟ ବଢ଼ିଆ ଅଛି। ଏଠି ଏତିକି ମିସ୍ ହେଉଛି, ଓଡ଼ିଶା ପଖାଳଟେ ମିଳୁନି। ତଥାପି ବଡ଼ ଚାଉଳ ଆସୁଛି, ବସୁଛି। ଯେତେବେଳେ ମମି ବସଉଛନ୍ତି, ଏଇ ପିଲା ହଇରାଣ କରୁଛନ୍ତି, ମମି ବସେଇ ପାରୁନାହାନ୍ତି। ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ବସଉଛନ୍ତି। ତ ଏଇ ଆମ ଅରୁଆ ଭାତ ପଖାଳ, ରାତିରେ ଭାତ ବଞ୍ଚି ଯାଇଥିଲା ବହୁତ, ସେଥିପାଇଁ ପଖାଳ ଦେଇଥିଲି। ପଖାଳ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଚାଲ ଖାଇବା। ପଖାଳ ଭାତରେ କଲରା ବି ବହୁତ ବଢ଼ିଆ ଲାଗେ। କାହାକୁ ଇଏ କରେ, ମୋତେ ବହୁତ ଭଲ ଲାଗେ ପଖାଳ ଭାତରେ ପିତା।
ତାକୁ ବାଡ଼େଇ ଦେଲା, କଣ କଲା କେଜାଣି? ଚାଲ ମାଇଲା ମାଇଲା।
ମୁଁ ତ ଏବେ ଖାଉଛି, ଖାଇସାରେ କଥା ହେବି। ଦେଖିପାରିବେ ଆପଣମାନେ, ମୋର ସବୁ ଗିନା ଶେଷ, ବେଲାରେ ବି କିଛି ନାହିଁ, ଥାଳିରେ ବି କିଛି ନାହିଁ, ସବୁ ଶେଷ ହେଇଗଲା। ଖାଇବା ତ ସରିଗଲା।
ଖାଇବା ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଖରା ଦିନକୁ ଏନ୍ତା ପଖାଳ ଭାତ ଏଇ ଅରୁଆ ଭାତ ହେଲେ କ'ଣ ହେବ, ରାତିରେ ପଖାଳ ଥିଲେ ଲେମ୍ବୁ ଚୁପୁଡ଼ିକି ବୋଲି, ଆଉ ପଖାଳ ଭାତଟା ଏମିତି ଖଟା ଅଛି, ତୋରାଣିଟା ବି ଏମିତି ଖଟା ଅଛି, ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଖାଇବା ସରିଗଲା। ଆଉ ଖରାଦିନେ ସମସ୍ତଙ୍କୁ ତ ଜାଣିଥିବେ, ପ୍ରାୟ ଲୋକଙ୍କୁ ତ ଅଂଶୁଘାତ ହୁଏ। ଆଉ ଓଡ଼ିଶାରେ ପ୍ରାୟ ହୁଏ, ଏଠି ତ ହୁଏନି କାହିଁ, ମୁଁ କେବେ ଶୁଣିନି ଏଠି ହେବାର। ତ ଲୋକ ପ୍ରାୟ ଘରୁ ବାହାରନ୍ତିନି, ଯେଝା କାମରେ ଯେଝା ଯାଆନ୍ତି। ଆଉ ଓଡ଼ିଶାରେ ଆମର ବହୁତ ପଖାଳ ଭାତ ଖାଇବେ। ଓଡ଼ିଶାରେ ଜାଣିଥିବ, ଲସି ପିଇବେ, ଥଣ୍ଡା ପାଣି ପିଇବେ, ଆଉ ପଇଡ଼ ପାଣି ପିଇବେ। ମାନେ ଥଣ୍ଡା ଚିକିତ୍ସା ଯେତେ କରିବ ଖରାଦିନେ ସେତେ ଭଲ। ସମସ୍ତଙ୍କୁ ମୁଁ କହୁଛି, ପଖାଳ ଭାତ ଯେଉଁମାନେ ନ ଖାଉଛନ୍ତି ପଖାଳ ଭାତ, ସେମାନେ ବି ଖରାଦିନେ ପଖାଳ ଭାତ ଖାଆନ୍ତୁ। ପେଟ ଥଣ୍ଡା ରହିବ, ମୁଣ୍ଡ ବି ଥଣ୍ଡା ରହିବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ରହିବ। ଯେତେ ଆଇଟମ୍ ବି ବନେଇକି ଖାଇପାରିବେ। କିନ୍ତୁ ମୁଁ ତ ଆଇଁଷ ଖାଉନି, ମୁଁ ସାଧା ଆଇଟମ୍, ଭଜା ହେଲା କି ଅଣପାଣି ହେଲା, ମୁଁ ମୋର ଖାଇଦିଏ। ଆଉ କ'ଣ କହିବି ପଖାଳ ବିଷୟରେ? ଆମେ ତ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ତ ଜାଣିଥିବେ ପଖାଳ ଭାତ ବିଷୟରେ, ଆଉ କ'ଣ କହିବି? ଆଉ ସମସ୍ତେ ପଖାଳ ଭାତ ଖାଆନ୍ତୁ, ଖରାଦିନେ ଥଣ୍ଡା ଚିକିତ୍ସା କରନ୍ତୁ, ଆଉ ଅଂଶୁଘାତଠୁ ଦୂରେଇକି ରୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପେଚି ଦେଖୁନ କେମିତି ଆସିକି ହେଉଛି। ଅଇଁଠା ଅଛି ମା, ଅଇଁଠା, ଅଇଁଠା, ଅଇଁଠା ଅଛି। ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ। ମୁଁ ଅଇଁଠା ହାତରେ ହେଇଛି। ଏଇ ଦେଖିବୁ, ଦେଖିବୁ। ହଁ, ପିଚୁ। ହଉ ହଉ, ରହୁଛି, ଜୟ ଜଗନ୍ନାଥ।